ପୁରୀ ଜିଲ୍ଲା ପିପିଲିରେ ଗଜରାଜ ଆତଙ୍କ। ହାତୀ ଆକ୍ରମଣରେ ଯାଇଛି 4 ଜୀବନ, 5 ଜଣ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ନିମାପଡ଼ା ଏବଂ ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ଗାଁ ଦାଣ୍ଡରେ ବୁଲୁଛି ହାତୀ, ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ବନ ବିଭାଗ ହାତୀ ଉପରେ ନଜର ରଖିଛି। ସେପଟେ ତାଳଚେରରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପ୍ରଥମେ ନିମାପଡ଼ା, ପରେ ପିପିଲି। ନରହନ୍ତା ଦନ୍ତାର ଆକ୍ରମଣରେ ଯାଇଛି 4 ଜୀବନ, ଆହତ ହୋଇଛନ୍ତି 5 ଜଣ। ରବିବାର ଭୋରୁ ଆରମ୍ଭ ହୋଇଥିଲା ମୃତ୍ୟୁର ଖେଳ। ନିମାପଡ଼ା ଗୋପୀନାଥପୁରର ଯୁଗଳ କିଶୋର ଭଟ୍ଟଙ୍କ ଜୀବନ ନେଇଥିଲା ଦନ୍ତା। କିଛି ଘଣ୍ଟାରେ ପୁରା ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ପରେ ଚନ୍ଦ୍ରାଦେଇପୁର ମାଟିଘର ସାହିର ମକରା ପଲାଇ ଓ ପିପିଲି ରାଜତଇ ଗାଁର ଚୈତନ୍ୟ ସାହୁଙ୍କୁ ହାତୀ କଚାଡ଼ି ମାରିଦେଇଥିଲା। ହାତୀ ଦେଖିବାକୁ ଆସିଥିବା ଜମାଲପୁରର ଜଣେ ଯୁବକ ବି ଦନ୍ତା ଆକ୍ରମଣରେ ପ୍ରାଣ ହରାଇଛନ୍ତି।
ମୁଁ ଶୋଇଥିଲି, ବାପା ଯାଇଥିଲେ, ଉଠିକି କେତେବେଳେ ଯାଇଛନ୍ତି ମୁଁ ଜାଣିନି। ଝାଡ଼ା ଯାଇଥିଲେ ବୋଧେ, ସେ ଝାଡ଼ା ବସିଲା ବେଳେ ବୋଧେ ତାକୁ ହାତୀ ମାରିଦେଇଛି।
ହାତୀ ଏଇ ଆସିଲା ତ ଏଇ ଭୋରୁ, ସମସ୍ତେ ହଲ୍ଲା କଲେ ଭୋରୁ ଭୋରୁ। ଆଉ ଆଜି ଭୋରୁ ହାତୀ ଆଇଛି। ରାତି କେତେ ରାତିରେ ଆଇଥିବ କେହି ଦେଖିନାହାନ୍ତି, ଶୋଇଥିଲେ। କିଆବାଡ଼ ପାଖରେ ସେ ଡେଇଁ ପଡ଼ିଛି, ଆସିପାରିନି। ସେ କିଆବାଡ଼ଟି ପଡ଼ିଯାଇଛି, ତାକୁ ସେତିକି ଛାତି ହାତୀକି ତାକୁ ଚକଟି ଛାତିଟା ଫଟେଇ ଦେଇଛି, ଫାଟି ଯାଇଛି। ଆମେ ଦେଖିବା ଅବସ୍ଥାରେ ରକ୍ତ ବ୍ଲଡ଼ ସବୁ ବାହାରିଛି। ଚନ୍ଦ୍ରାଦେବର ଗୋଟେ ଲୋକଟାକୁ ସଡ଼କ ଉପରେ ତାକୁ ମଧ୍ୟ ମାରିଦେଇଛି, ସେ ବି ମଧ୍ୟ ଚାଲିଯାଇଛି। ତାର ମାଂସ ବାହାରି ପଡ଼ିଛି, ଅତଡ଼େ ଖଣ୍ଡେ ବାହାରି ପଡ଼ିଛି।
ନରହନ୍ତା ଦନ୍ତା ପାଇଁ ସକାଳୁ ସକାଳୁ ଗାଁରେ ତାଟି କବାଟ ପଡ଼ିଥିଲା। ଭୟରେ ଲୋକେ ପଦାକୁ ବାହାରି ନଥିଲେ। ହାତୀ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛି। କ୍ଷୟକ୍ଷତିକୁ ବଳିଯାଇଛି ଜୀବନ ଭୟ। ବନ ବିଭାଗ ଓ ପୋଲିସ ପକ୍ଷରୁ ହାତୀ ଉପରେ ନଜର ରଖାଯାଇଛି। ମୃତକଙ୍କ ପରିବାର ଲୋକଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆଜି ହାତୀ ଆକ୍ରମଣରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଗୋଟେ ହେଲେ ଚନ୍ଦ୍ରଦେଇପୁର ଭିଲେଜ, ଆଉ ଗୋଟେ ରାଜତଇ। ତାଙ୍କ ପରିବାରକୁ ଆଡ଼ଭାନ୍ସ 40,000 ଦେବୁ, ଆଉ ପୋଷ୍ଟମର୍ଟମ ପରେ ତାର ଅବଶିଷ୍ଟ ସରକାରୀ ନିୟମ ଅନୁଯାୟୀ ସମସ୍ତ ଟଙ୍କା ପ୍ରଦାନ କରାଯିବ।
ଆମ ପୋଲିସ ତରଫରୁ ଫରେଷ୍ଟ ମିଳିତ ଭାବେ ହାତୀର ଯେଉଁ ଗତି ଅଛି ତା ଉପରେ ଆମେ ନଜର ରଖିଛୁ। ଆଉ ଲୋକ ଏଠିକାର ଜନସାଧାରଣ ବି ବହୁତ ଆମକୁ ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଆମେ ୱାଚ୍ କରୁଛୁ କୁଆଡ଼େ କ'ଣ ତାଙ୍କ ମୁଭମେଣ୍ଟ ହେଉଛି, କାରଣ ସେମାନେ ରାତି ବେଳେ ହିଁ ମେଜର ମୁଭମେଣ୍ଟ କରନ୍ତି। ସେଥିପାଇଁ ଆମର ଡିଏଫ୍ଓ ତାଙ୍କର ବିଶେଷଜ୍ଞ ତାଙ୍କ ପରାମର୍ଶ ନେଉଛନ୍ତି କେମିତି କ'ଣ କରାଯିବ। ଡେଥ୍ ହେଇଥାଏ ସେମାନଙ୍କୁ ଆମର ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ସେମାନେ ପାଇପାରିବେ ଏବଂ ସେଥିପାଇଁ ପିଏମ୍ ଫିଏମ୍ ଜିନିଷ କରାଯାଉଛି।
ସେପଟେ ତାଳଚେର କଣିହାଁ ରେଞ୍ଜ ବ୍ରଜକୋଟ ଗାଁରେ ହାତୀ ଆତଙ୍କ ଲାଗି ରହିଛି। ଦିନରେ ଗାଁ ମୁଣ୍ଡ ଜଙ୍ଗଲରେ ହାତୀ ଲୁଚି ରହୁଥିବା ବେଳେ ରାତି ହେଲେ ଗାଁରେ ପଶି ଉପଦ୍ରବ କରୁଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ପିପିଲିରୁ ବିଦ୍ୟାଧର ପରିଡ଼ା ଓ ତାଳଚେରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।